ନାଟକ ଚାଲିଥାଏ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ନାଟକ ଶେଷ ହେଇଗଲା। କିଛି ମା ଭଉଣୀ ମାଉସୀମାନେ ଆସିଲେ ମୋତେ ଦେଖା କରିବାକୁ ଗ୍ରୀନ୍ ରୁମ୍ ଭିତରକୁ। ପଚାରିଲେ ମୋତେ, ରାଣୀ ପଣ୍ଡା, ସତରେ କ'ଣ ତମ ଜୀବନରେ ଏତେ ସାରା ଦୁଃଖ, ଏତେ ସଂଘର୍ଷ? କହି ଦି ଠୋପା ଲୁହ ଗଡ଼େଇ ମୋତେ ଜାବୁଡ଼ି ପକେଇଲେ। ମୁଁ କହିଲି ତାଙ୍କୁ, ଆପଣମାନେ ଦେଖିକି ଯଦି ଆଖିରୁ ଲୁହ ଗଡ଼େଇ ଦେଉଛନ୍ତି, ତାହେଲେ ଆପଣମାନେ ଭାବନ୍ତୁ ମୋ ଜୀବନରେ ଯେଉଁ ଘଟଣା ଗୁଡ଼ାକ ଘଟିଯାଇଛି, ମୁଁ ତାକୁ ଧୈର୍ଯ୍ୟର ସହ କେମିତି ସାମ୍ନା କରିଛି ଏବଂ ବଞ୍ଚିଛି। ପୁଣି ପଚାରିଲେ, ରାଣୀ ପଣ୍ଡା, ସତରେ କ'ଣ ତମେ କଳାକାରଟି ହେବା ପାଇଁ ଏତେ ସଂଘର୍ଷ କରିଛ? ମୁଁ କହିଲି, ହଁ, କ'ଣ ନ କରିଛି ଆଜ୍ଞା, ବହୁତ ପାପଡ଼ ବେଲିଛି। ସେ ପୁଣି ପଚାରିଲେ, କ'ଣ କ'ଣ କରିଛ କାମ? ମୁଁ କହିଲି, ହଁ ଆଜ୍ଞା, ମୋ ଜୀବନର ପ୍ରଥମ ପାହାଚ, ପ୍ରଥମ କାମ ଥିଲା ଢୋଲ ମହୁରୀରେ ନାଚିବା, ଟଙ୍କା 150ରେ। ତାପରେ ବ୍ୟାଣ୍ଡ ପାର୍ଟିରେ ଗୀତ ଗାଇବା, ତାପରେ ଷ୍ଟେଜ୍ ଶୋ କରିବା, ମେଲୋଡ଼ି କରିବା, ଡ୍ରାମା କରିବା, ଥିଏଟର କରିବା, ବାର୍ରେ ଡାନ୍ସ କରିବା, ବାର୍ରେ ଗୀତ ଗାଇବା, ଇଭେଣ୍ଟ ଶୋ କରିବା, ଫିଲ୍ମ ସାଇଟ୍ରେ ଡାନ୍ସ କରିବା, ସିରିଏଲ୍ସ କରିବା, ଫିଲ୍ମସ୍ କରିବା, ଆଲବମ୍ସ କରିବା, ମଡ଼େଲିଂ କରିବା, ନ୍ୟୁଡ୍ ଫଟୋଗ୍ରାଫି କରିବା। ଏମିତି ହେଇ ହେଇ ଶେଷରେ ମୁଁ ଆସି ପହଞ୍ଚିଗଲି ଯାତ୍ରା ଜଗତରେ, ବିବାଦୀୟ ଅଭିନେତ୍ରୀ ସାଜିଗଲି। ସମସ୍ତଙ୍କ ଆଗରେ ବଦନାମ, ସମସ୍ତଙ୍କ ଆଗରେ ଖରାପ ହେଇଗଲି। ପୁଣି ପଚାରିଲେ, ରାଣୀ ପଣ୍ଡା, ତମେ ଏତେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛ, କ'ଣ ଆଗକୁ ରାଜନେତ୍ରୀ ହେବାର କିଛି ପ୍ରପୋଜାଲ ଅଛି କି? ମୁଁ କହିଲି, ନା ଆଜ୍ଞା, ଜମାରୁ ନୁହେଁ। ପୁଣି ପଚାରିଲେ, ଗରିବ ଲୋକଙ୍କ ସେବା କରି ତମେ ପାଉଛ କ'ଣ? ମୁଁ କହିଲି, ଆତ୍ମତୃପ୍ତି। ବାକି ରହିଲା ରାଜନେତ୍ରୀ ହେବା କଥା, ଏଇଟା ତ ମୁଁ କେବେ ସ୍ୱପ୍ନରେ ଭାବିନି।